ଜୟ ଜଗନ୍ନାଥ ପିଲାମାନେ। ଆଉ ତୁମ ପାଇଁ ଯେଉଁ ଏନ୍ଟିପିସିର ଯେଉଁ ପୋଷ୍ଟ ବାହାରିଛି କି ନନ୍ ଟେକ୍ନିକାଲ୍ ପପୁଲାର କାଟାଗୋରୀର ଯେଉଁ +2 ପିଲାଙ୍କ ପାଇଁ ଆଉ +3 ପିଲାଙ୍କ ପାଇଁ ଏ ଯେଉଁ ଭ୍ୟାକେନ୍ସି ସବୁ 8000 କେତେ ପୋଷ୍ଟ ବାହାରିଛି, ତା ପାଇଁ ତୁମେ କିପରି ପ୍ରିପେୟାର ହେବ କି ବହୁତ ପିଲା ତ ଆପ୍ଲାଏ କରିସାରିଲେଣି। କେତେ ଟଙ୍କା ଦେଇକି, 500 ନା 450 କାଷ୍ଟ ନେଇକି ହେଉଛି ଆଉ ପଇସା ଦେଉଛନ୍ତି। ତ ସେଇଟା ମଧ୍ୟ ଆକାଉଣ୍ଟ ନମ୍ବର ବି ଦେବା ଭଲ, ରିଫଣ୍ଡ ହେଇଯିବ। କିନ୍ତୁ ଏଥିରେ ମୁଁ ତୁମକୁ କହିବି କି ତୁମେ କିପରି ଏନ୍ଟିପିସିର ଯେଉଁ +2 ଆଉ +3 ଲେଭେଲର ଯେଉଁ ଏକ୍ଜାମ୍ ହେବ, ତ ତୁମେ ତା ପାଇଁ କିପରି ଭଲ ସ୍କୋର୍ କରିପାରିବ ଆଉ କେଉଁ କେଉଁ ଟପିକ୍ରୁ ସବୁ ପଡ଼ିବ। ଆଉ ଏଇ PDF ଯଦି ଚାହୁଁଛ, ତାହେଲେ ତଳେ ଯେଉଁ ଗ୍ରୁପ୍ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ। ଆଉ ଯଦି ତୁମର କାଷ୍ଟ ସାର୍ଟିଫିକେଟ୍ ହେଉ କି EWS certificate ହେଉ କି ଇନକମ୍ ସାର୍ଟିଫିକେଟ୍ ହେଉ କି ରେସିଡେନ୍ସ ସାର୍ଟିଫିକେଟ୍ ହେଉ ଆପ୍ଲାଏ କରିବାର ଅଛି, ତାହେଲେ ବି ତୁମେ ସେ ଗ୍ରୁପ୍ରେ ଜଏନ୍ ହେଇକି ମେସେଜ୍ କରିପାରିବ ଡାଇରେକ୍ଟ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା କି କ'ଣ ସବୁ ରହିଛି ଆଉ ତୁମେ କିପରି ଏଇସବୁ ପୋଷ୍ଟକୁ ତୁମେ ଶୀଘ୍ର ଆଉ ଭଲ ସହଜରେ ପାଇପାରିବ। ମାନେ ଫାଷ୍ଟ ଦେଖିଦେବା, ଟିକେ ଓଭରଭ୍ୟୁ କରିଦେବା। ତୁମ ଏଲିଜିବିଲିଟି +2 ପିଲା ଯେଉଁ +2 ପାସ୍, ମିନିମମ୍ ମାର୍କ କିଛି ଦରକାର ନାହିଁ। ବୟସ 18ରୁ 30 ଏଇଟା ଅଛି, ଯାହା ଏଜ୍ ରିଲାକ୍ସେସନ୍ ଅଛି। ଆଉ +3 ପିଲାଙ୍କ ପାଇଁ ସେମିତି 18ରୁ 33 ଯାଏଁ। ଜୁନିୟର କ୍ଲର୍କ ତୁମେ ଦେଖିଦେବ, PDFଟା ତୁମକୁ ଗ୍ରୁପ୍ରେ ଛଡ଼ା ହେଇଯିବ। ଗ୍ରୁପ୍ରେ ଯଦି ଜଏନ୍ ହେଇନ, ଜଲ୍ଦି ଜଏନ୍ ହେଇଯାଅ। ଆଉ ଏଇଟା କ'ଣ ଅଛି ଏକ୍ଜାମ୍ ତୁମର ଯେଉଁ ଷ୍ଟ୍ରାଟେଜି ଆଉ ପାଟର୍ନ କ'ଣ ହେଇଛି। ଫାଷ୍ଟ ତୁମ ଷ୍ଟେଜ୍ 1, CBT 1, ଯେଉଁଟା CBT ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ 1 ହେବ। ସେଇଟା ହେବ ଫାଷ୍ଟ ହେବ ସ୍କ୍ରିନିଂ ବା ଅବଜେକ୍ଟିଭ୍ ନେଚର୍ ଯେଉଁଟା ହେବ, ସେଇଟା ମ୍ୟାଣ୍ଡେଟୋରି ସମସ୍ତଙ୍କ ପାଇଁ। କାରଣ ଏଇଟା ଯଦି କ୍ୱାଲିଫାଏ ନ କରିବ, ତାହେଲେ ତୁମେ CBTକୁ ଆଉ ଯାଇପାରିବନି, ବୁଝିପାରିଲ ନା? ଏଇଟା ଯଦି ନ କରିପାରିବ, ଏଇଟା ଯାଇପାରିବନି। ଏଇଟା ଅବଜେକ୍ଟିଭ୍ ବି ମଧ୍ୟ ହେବ। ଆଉ ଏଇଟା ଯେତେବେଳେ ତୁମେ କ୍ୱାଲିଫାଏ କରିବ, ତାହେଲେ ତୁମେ ପୁଣି CBT 2କୁ ଯିବ। CBT 2କୁ ଯାଇକି ଏଇଟା ହେଲା ମେନ୍ ଅବଜେକ୍ଟିଭ୍, ଏଇଟା ହେଲା ମେନ୍ ଏକ୍ଜାମ୍ଟା। ଏଇଠି ଯଦି ମେରିଟ୍ ଡିସିଡିଂ ହେଲେ, ତାହେଲେ ତୁମେ ହାୟର ଡିଫିକଲ୍ଟି ଲେଭେଲକୁ ଯିବ। ଏଇଟା ମାନେ ନର୍ମାଲ୍, ଏଇଟା ଟିକେ ଡିଫିକଲ୍ଟ ଏଇଟା। ତାପରେ ତୁମର ଯେତେବେଳେ ସ୍କିଲ୍ ଟେଷ୍ଟ ହେବ ଷ୍ଟେଜ୍ 3ରେ, ଟାଇପିଂ ବା ଆଉ ତାଙ୍କର ଯାହା ଆପ୍ଟିଟ୍ୟୁଡ଼ ପୋଷ୍ଟ ଅନୁଯାୟୀ ସେଇ ଏଇଟା ସ୍କିଲ୍ ଟେଷ୍ଟଟା ହେବ। ଆଉ ପୋଷ୍ଟ ସ୍ପେସିଫିକ୍ କ୍ୱାଲିଫାଇଂ ନେଚର୍, ବୁଝିପାରିଲେ ନା? ସେଇଟା କହିଛି। ଆଉ ତୁମ ଷ୍ଟେଜ୍ 4ରେ DV, ମାନେ ତୁମ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଚେକଅପ୍ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍, ତୁମର ଫାଇନାଲ୍ ସିଲେକ୍ସନ୍ ପ୍ରୋସେସ୍। ତାପରେ ତୁମ ହାତରେ ତୁମ ଚାକିରି ଥୁଆ, ବୁଝିପାରିଲ ନା? ଆଉ ତୁମେ ଯଦି ଏଇସବୁ ଯାହା ବି ତୁମକୁ ଏତେ କଷ୍ଟରେ ତୁମକୁ ଏଇ ଯେଉଁ PDFଟି କରାହେଇଛି, ପୁରା ବହୁତ ଡିଟେଲରେ ସିଲାବସ୍କୁ ଦିଆହେଇଛି, ଏଇଭଳିଆ ୟୁଟ୍ୟୁବରେ ତୁମେ କେଉଁଠି ହିଁ ପାଇବନି। ଆଉ ଏହାକୁ ଯଦି ଫଲୋ କରିବ ନା, ତ ତୁମେ ମୁଁ ଗ୍ୟାରେଣ୍ଟି ସହିତ ତୁମେ କହିଦେବି କି ତୁମେ ଏଇଥରିକା ଏନ୍ଟିପିସିର ରେଲୱେରେ ଜବ୍ ପାଇ ହିଁ ଯିବ, ବୁଝିପାରିଲ ନା? ଖାଲି ତୁମକୁ ଏଇରା ଟିକେ ଫଲୋ କରିବାର ଅଛି। ଖାଲି ଫଲୋ କରିକି ତୁମେ ଆଗକୁ ବଢ଼ିବାର ଅଛି। କାହା କଥା କିଛି ଶୁଣିବାର ନାହିଁ, ତୁମେ ନିଜେ ପଢ଼। ଆଉ ତୁମକୁ କ'ଣ କ'ଣ ପଢ଼ିବ, ଚାଲନ୍ତୁ ମୁଁ କହିଦେଉଛି। କୁଆଡ଼େ ଗଲା? ଏଇ ତ ଆମର ଯେଉଁ ଏନ୍ଟିପିସିର ଫୁଲ୍ ଡିଟେଲ୍ ସିଲାବସ୍ ତୁମ ନେଇକି ଆଣିଛି, ଟପିକ୍ ୱାଇଜ୍ କଭର୍ ସବୁ ହେଇଛି। ଫାଷ୍ଟ ଅଣ୍ଡର ଗ୍ରାଜୁଏଟ୍ +2 ଛୁଆଙ୍କ ପାଇଁ ଦେଖିଦେବା। ମ୍ୟାଥମେଟିକ୍ସ ପଡ଼ିବ 30 ମାର୍କ। ମ୍ୟାଥମେଟିକ୍ସରୁ କ'ଣ କ'ଣ ପଡ଼ିବ ନା କୋର୍ ଆରିଥମେଟିକ୍ ଯେଉଁଟା ନମ୍ବର ସିଷ୍ଟମ୍ ପଡ଼ିବ, ସିମ୍ପ୍ଲିଫିକେସନ୍, ବଦମାସ ଯେଉଁଟା, LCF, HCF, average, ratio, proportion, percentage, profit loss and discount, SI, CI, T, time and work, time spend, distance ଏରା। ଆଉ ଯଦି ଆଡ଼ଭାନ୍ସ ଲେବୁଲ୍ର କିଛି ମ୍ୟାଥ୍ ପଡ଼ିଲା, ତାହେଲେ ଏଥିରେ କ'ଣ ପଡ଼ିବ? Mensuration, cube, cylinder, basic geometry, ଏତେ ବି ହାର୍ଡ଼ ପଡ଼ିବନି। ଟ୍ରିଗୋନୋମେଟ୍ରି ପଡ଼ିବ, ଷ୍ଟାଟିଷ୍ଟିକ୍ସ ଯେଉଁଟା ଅଷ୍ଟମ ନବମ ଯେଉଁ ଷ୍ଟାଟିଷ୍ଟିକ୍ସ ଥିଲା, ପରିସଂଖ୍ୟାନ ଯେଉଁଟା କୁହାଯାଏ ସେଇଟା, ମିନ୍, ମେଡ଼ିଆନ୍, ଏରିଥମେଟିକ୍ ମିନ୍ ଯେଉଁଟା ସେଇଟା, ମୋଡ଼ ଏଇଟା। ଆଉ ତୁମର ଯେତେବେଳେ ପଡ଼ିବ ଏଇଟା ମ୍ୟାଥ୍ ଗଲା 30 ମାର୍କ। ତାପରେ କ'ଣ ହେଲା? ଜେନେରାଲ ଇଣ୍ଟେଲିଜେନ୍ସ ଆଉ ଯେଉଁଟା ରିଜନିଂ ଯେଉଁଟା ତୁମେ କହୁଛ, ସେଟା ତ ମଧ୍ୟ 30 ମାର୍କ। ଏଟାରେ କ'ଣ ପଡ଼ିବ ନା ଭର୍ବାଲରେ ଯେଉଁଟା ଅଛି, ଭର୍ବାଲରେ analogy series, coding decoding, blood relation ଆଉ ଡାଇରେକ୍ସନ୍ ଟେଷ୍ଟ ଯେଉଁଟା, ଆଉ ସିଲୋଜିଜମ୍, ଭେନ୍ ଡାଇଗ୍ରାମ, କ୍ଲାସିଫିକେସନ୍, ଏଗୁଡ଼ା ସବୁ ଭର୍ବାଲ ପଡ଼ିବ। ଆଉ ଆନାଲିଟିକାଲ ଯେଉଁ ଅଛି, ସେଟାରେ ପଡ଼ିବ ସିଟିଂ ଆରେଞ୍ଜମେଣ୍ଟ, ପଜଲ୍ ଟେଷ୍ଟ ଆଉ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍, ଆଜମ୍ପସନ୍। ଏତିକି ବାସ ଅଛି ତୁମର ଜେନେରାଲ ଇଣ୍ଟେଲିଜେନ୍ସ। ଆଉ କେଉଁଥିରେ ଯେଉଁ ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁଟା ରିଜନିଂ। ଆଉ ତୁମର ଜେନେରାଲ ଆୱାରନେସ୍ରେ କ'ଣ ପଡ଼ିବ? ଯେଉଁଟା GK ବା GS କୁହାହେଉଛି, ସେଇଟା ହେଲା ତୁମର ସବୁଠୁ ଅଧିକ ମାର୍କ ନା କେତେ? 40 ମାର୍କ, 40 ମାର୍କ ରହୁଛି। କରେଣ୍ଟ ଆଫେୟାର୍ସ ତ ବହୁତ ପଡ଼ିବ, କାରଣ କରେଣ୍ଟ ଆଫେୟାର୍ସ ଯେଉଁଟା କ'ଣ ଏବେ ତୁମ ରିସେଣ୍ଟ ଏବେ କ'ଣ ଦେଶରେ ଚାଲିଛି, ଏବେ ଅର୍ଥନୈତିକରେ କ'ଣ ଚାଲିଛି, ଟ୍ରମ୍ପ ତାରିଫ କାହିଁ ପକାଉଛି, ଏଗୁଡ଼ା ସବୁ ନେଇ କରେଣ୍ଟ ଆଫେୟାର୍ସ ସେଗୁଡ଼ା ସବୁ ହୁଏ। ସେ ଯେଉଁ କରେଣ୍ଟ ଆଫେୟାର୍ସ ସେଗୁଡ଼ା ବି ତୁମକୁ ପଢ଼ିବାର ଅଛି।
ହଁ, ତାପରେ କରେଣ୍ଟ ଆଫେୟାର୍ସ ଯେଉଁ ଲାଷ୍ଟ ଗୋଟେ ବର୍ଷର, ଏଇ ଯେଉଁ 2024-25ର ଟିକେ ଭଲକି ଦେଖିଦେବ। ଆଉ ଏଇ 25-26ର ବି ଟିକେ, 25-26ର ତ ଏ ବର୍ଷ ସରିନି, ତଥାପି ଭଲକି ଦେଇଦେବ। ସ୍ପୋର୍ଟସ୍ ଦେଖିଦେବ, ଆୱାର୍ଡ଼ କାହାକୁ କ'ଣ ଦିଆହେଲା, ସମିଟ୍ ଯେଉଁଟା G20 summit ଯେମିତି ଆମର ହେଉଥିଲା ଇଣ୍ଡିଆରେ ସେମିତି। ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଯେଉଁଟା ହେଲା, ଷ୍ଟାଟିକ୍ ଜିକେ ଯେପରି history, ancient, medieval, modern geography, polity, constitution, right, basic economic science, physics, chemistry, bio basic। ଭାବୁଛ ଏତେ ଏତେ ବି କେବେ ପଢ଼ିବନି। ବାସ୍ ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯଦି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଦରକାର, ତାହେଲେ ତୁମେ ବି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ ତଳେ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର, ତାହେଲେ ତୁମେ ସେଠି ଜଏନ୍ ହେଇପାରିବ। ରେଲୱେର ଷ୍ଟାଟିକ୍ ଫ୍ୟାକ୍ଟସ୍ ଆଉ ଜୋନ୍ସ, ମନୁମେଣ୍ଟସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା, ଏଇଟା ଏ ଡେଟ୍ କେବେ, ସେ ଡେଟ୍। ଆଉ ତୁମର ଏଇଟା ଗଲା ତୁମର +2 ଛୁଆଙ୍କ ପାଇଁ। ତାହେଲେ +3 ପିଲାଙ୍କ ପାଇଁ କ'ଣ? +3 ପିଲା ତାଙ୍କର କିପରି କ'ଣ ଟପିକ୍ ରହିବ ଆଉ କେତେକ ମାର୍କର ରହିବ? +3 ପିଲାଙ୍କ ପାଇଁ ଏଇଟା ହେଲା ରହିଲା ମ୍ୟାଥମେଟିକ୍ସ ଆସୁଛି 35 ମାର୍କ, ତାଙ୍କର ଆସୁଥିଲା 30 ମାର୍କ, ତୁମର ଆସୁଛି 35 ମାର୍କ। ଏଥିରେ ରହିବ higher arithmetic, advance PL mixture, data interpretation। ଆଉ ଆଡ଼ଭାନ୍ସ ମ୍ୟାଥରେ ଯେଉଁଟା ରହିବ ଆଲଜେବ୍ରା, ଲିନିୟର, କ୍ୱାଡ୍ରାଟିକ୍ ରହିବ, ଜିଓମେଟ୍ରି ରହିବ ଡିଟେଲ୍, ଜିଓମେଟ୍ରିଟା ପୁରା ଡିଟେଲ୍ ପଡ଼ିବ, ଟ୍ରିଗୋନୋମେଟ୍ରି, ହାଇଟ୍ ଆଉ distance, probability and permutation combination ଏଇଟା ପଡ଼ିବ। ବେସିକ୍ ନାହିଁ, ଏଇଟା ସବୁ ନବମ ଦଶମ ପାଠ, ତୁମେ ଭଲକି ପଢ଼ିଦେଲେ ହେଇଯିବ। ତୁମ ପାଇଁ ଟିକେ +2 ଲେଭେଲର ବି ମ୍ୟାଥ୍ ଟିକେ ରହିବ, କାରଣ ତୁମେ +3 ଯେହେତୁ ଗ୍ରାଜୁଏଟ୍ ଲେଭେଲରେ ପଢ଼ୁଛ। ଯିଏ +2 ତାଙ୍କର 10th କି ସେଇ +2 ଲେଭେଲର ହିଁ ପଡ଼ିବ। ଆଉ ଜେନେରାଲ ଇଣ୍ଟେଲିଜେନ୍ସ ତୁମର ଆଉ reasoning 35 mark, advance logic, critical thinking ଯେଉଁଟା ଆଉ ରିଜନିଂ ଯେଉଁଟା, decision making, input output, advance seating arrangement, circular square, statements and arguments। ଆଉ ଭିଜୁଆଲ୍ କ'ଣ ପଡ଼ିବ? ଭିଜୁଆଲ୍ ରିଜନିଂ, ପ୍ୟାଟର୍ନ ଆଉ ଫିଗର ବେସ୍ଡ ପ୍ରୋବ୍ଲେମ୍ସ ହେଲା, ଏଗୁଡ଼ା ସବୁ ପଡ଼ିବ। ଆଉ ଜେନେରାଲ ଯେଉଁଟା ଜିକେ ଜିଏସ୍ ତ ତାଙ୍କର ଯେମିତି ଅଛି, ତୁମର ବି ସେମିତି ଅଛି। ତୁମର ଏଇଠି ଅଛି 50 ମାର୍କର ଜିକେ ଜିଏସ୍ ପଡ଼ିବ। ଆଉ ଏଇଟା ହେଲା କେତେ ଡିପ୍ ଡାଇଭ୍ ପଡ଼ିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁଟା ପଡ଼ିଲା, ଡିଟେଲ୍ ପଲିଟି ଆଉ ଇକୋନୋମିକ୍, ଏଗୁଡ଼ା ସବୁ ନେଇକି ତୁମର ପଡ଼େ। ତାପରେ ଆଉ କ'ଣ ରହିଛି? ଆଉ ରୁହନ୍ତୁ ଟିକେ। ହଁ, ଆଉ ତୁମର ସାଇନ୍ସ ଆଉ ଟେକ୍, ଆଉ ତୁମର ସାଇନ୍ସ ଆଉ ଟେକ୍ ଇଣ୍ଟରମିଡ଼ିଏଟ୍ ମାନେ +2 ଲେଭେଲ୍ ଯେଉଁ କହିଥିଲି, ଆଉ ଇଣ୍ଡିଆନ୍ ରେଲୱେ ଫ୍ୟାକ୍ଟ୍ରି। ଏତିକି ତ ସରିଗଲା ତୁମର ସିଲାବସ୍ କ'ଣ ଜାଣିଲ। ଆଉ ଏଟା ତ ତୁମେ ଏ ପିଡିଏଫ୍ଟା ତୁମେ ପାଇଯିବ କେଉଁଠୁ? ଆମର ଯେଉଁ ଗ୍ରୁପ୍ରୁ ପାଇଯିବ। କିନ୍ତୁ ତୁମେ ପ୍ରିପାରେସନ୍ କିପରି କରିବ, ସେଇଟା ହିଁ ମେନ୍। ପ୍ରିପାରେସନ୍ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ଏଗୁଡ଼ା କରିପାରିବ। ସବୁଦିନ 3 ଘଣ୍ଟା, ତିନି ସବୁଦିନ ତୁମକୁ ପଢ଼ିବାକୁ ପଡ଼ିବ ମ୍ୟାଥ୍, ରିଜନିଂ ବହୁତ, କାରଣ ଇଏ ବହୁତ ମାର୍କ କନଜ୍ୟୁମ୍ କରୁଛି, ବୁଝିପାରୁଛ ନା? ତିନିଟା ସବଜେକ୍ଟ ପଢ଼, ମ୍ୟାଥ୍ ପଢ଼, ରିଜନିଂ ପଢ଼, ଜିକେ ପଢ଼, ଇଏକୁ ପୁରା ପାଣି କରିଦିଅ। ଆଉ କାହାକୁ ପଢ଼ିବ, ପ୍ରାକ୍ଟିସ୍ କରିବ ସବୁଦିନ, 2-3 ଦିନ ଥରେ ମକ୍ ଟେଷ୍ଟ ବି ଦେବ। ଆଉ ଆକୁରେସି ଫାଷ୍ଟ, କାରଣ ଗ୍ରାଜୁଏଟ୍ ଲେଭେଲ୍ ନେଗେଟିଭ୍ ମାର୍କିଂ ବି ଧ୍ୟାନ ରଖିବ, ବୁଝିପାରିଲ ନା? ଯେଉଁ ନେଗେଟିଭ୍ ମାର୍କିଂ ରହୁଛି। ଆଉ ରିଭିଜନ୍ ବି କରିବ, ଫର୍ମୁଲା ସବୁ ମନେ ରଖିବାକୁ ପଡ଼ିବ, ରିଜନିଂ ଟ୍ରିକ୍ସ ଅଛି, ସେଗୁଡ଼ା ମନେ ରଖିବାକୁ ପଡ଼ିବ। କରେଣ୍ଟ ଆଫେୟାର୍ସର ସର୍ଟ ନୋଟ୍ ବନାଅ, ସର୍ଟ ନୋଟ୍ ବନେଇକି ତୁମେ ବି ଜାଣିପାରିବ ଏଇଟାର ଏଇ ସର୍ଟ ନୋଟ୍ଟା ତ ତୁମେ ଶୀଘ୍ର ମନେ ରହିଯିବ, ବୁଝିପାରିଲ ନା? ଆଉ ଯଦି ଯେତେ ବି ପିଲା ପାଇଛନ୍ତି NTPC, ଏବେ ତ NTPC କହିଛି ସବୁ ବର୍ଷ ଦେବ ବୋଲି, ଏଭ୍ରି ଇୟର୍ ସେ ଟିକେ ଟିକେ କରିକି ତା କଥା ପୂରଣ କରୁଛି। ଆଉ ମନେ ରଖିଥାଅ, ସବୁ ପିଲା ଯଦି ଅନ୍ୟ ପିଲା କରିପାରୁଛନ୍ତି, ତାହେଲେ ତୁମେ ବି କରିପାରିବ। If others can do it, I will do it better. ତୁମେ ତାଙ୍କଠୁ ଆହୁରି ଭଲ କରିପାରିବ। ସବୁବେଳେ ଷ୍ଟଡ଼ି ଡେଲି ପଢ଼ ଆଉ ଟିକେ ଶାନ୍ତ ରୁହ, ଏତେ ଆଉ ଗପାଗପି କାହା ସହିତ ଏତେ କରନି। ମାନେ ଗପା ବି କର, ଯେତିକି ଆବଶ୍ୟକ ସେତିକି ଗପ। ଆଉ ନିଜ ପରିଶ୍ରମର ପ୍ରମାଣ ଦେଖାଅ ଲୋକଙ୍କୁ, କିପରି ତମେ ବି ଦିନେ ସକ୍ସେସ୍ ହେଇପାରିବ। ତମ ଉପରେ ଆଜି ଯେଉଁ ହସୁନି ଦୁନିଆ, ତମେ ଯଦି ସକ୍ସେସ୍ ହେଇଯିବ ନା, ସେଇ ଦୁନିଆ ତୁମକୁ କହିବ କି ସତରେ ଏମିତି ସେମିତି, ତୁମକୁ ହିଁ କୋଶ୍ଚିନ୍ ଏବେ ସ୍ୟାଲେରୀ କେଉଁଠି, ପୋଷ୍ଟିଂ କେଉଁଠି, ଏଇଭଳିଆ ପଚାରିବେ। ଆଉ ତୁମ ପାଇଁ କିଛି ଆଉ ଗୋଟେ ପ୍ଲାନ୍ ବି କହୁଥିଲି, ତୁମକୁ ପ୍ରପର୍ ପ୍ଲାନ୍ ଦେବି 90 ଦିନର। ତୁମେ ଏଇଟାକୁ ଫଲୋ କରିବା ନିହାତି ଜରୁରୀ, କାରଣ ଏବେ ତୁମକୁ ଡିସିପ୍ଲିନ୍ ଦରକାର, ଡିରେକ୍ସନ୍ ଦରକାର କି ତୁମେ କୁଆଡ଼େ ଭଟକେଇ ନ ଯାଅ, ବୁଝିପାରୁଛ ନା? ତ ସେଇଟା କହୁଛି 90 ଦିନ ପ୍ଲାନ୍, ଫୋକସ୍ ମକ୍ ଟେଷ୍ଟ ଉପରେ ଆଉ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ତୁମକୁ।
ତୁମକୁ ଏବେ ଡିସିପ୍ଲିନ୍ ଦରକାର, ଡିରେକ୍ସନ୍ ଦରକାର କି କେବେ ଲାଇଫ୍ରେ ଆଉ ଏବେ ଯଦି ଭଟକିଯିବ, ପୁଣି ଜୀବନରେ ଆଉ ପୁଣି ଆଉ ଗୋଟେ ବର୍ଷ ଅନେଇବାକୁ ପଡ଼ିବ ତୁମକୁ, ଷ୍ଟ୍ରଗଲ୍ ଆଉ ଗୋଟେ ବର୍ଷ କରିବାକୁ ପଡ଼ିବ। ସେଥିପାଇଁ କହୁଛି, ଏଇଥର ଜୀବନ ଜାନ୍ ଲଗେଇକି ପଢ଼ିଦିଅ। ଯାହା ହେବ ଦେଖାଯିବ, ହେଲେ ହେବ, ନହେଲେ ନାହିଁ। କିନ୍ତୁ ଯଦି ତୁମେ ତୁମର 100% ଦେଇଥିବ ନା, ତାହେଲେ ତୁମକୁ ପରେ କୌଣସି ରିଗ୍ରେଟ୍ ହେବ। ହଁ, ମୁଁ ଦେଇଛି 100%, ପୁଣି ତ ଆର ବର୍ଷ ଅଛି ନା ନାହିଁ? ଯଦି ତୁମେ ଏ ବର୍ଷ ପୁଣି କହିବ ହଁ ଆର ବର୍ଷ ଅଛି, ଏଇଭଳିଆ ଗୋଟେ ଗୋଟେ ବର୍ଷ ତୁମର ଯାଉଥିବ, ଏଜ୍ ଗଡ଼ି ଗଡ଼ି ଯାଉଥିବ, ତୁମେ ଘର ଉପରେ ମଧ୍ୟ ବୋଝ ହେଇଯାଉଥିବ। ଆଉ ତୁମର ବି ଇନକମ୍ କରିବାରେ ଯେଉଁ ଆଶାଟା ଥିବ କି ଇଏ ମୋର ଚାକିରି ହେଇଗଲାନି, ଇଏ ହେଲାନି, ତ ସେ କଥା ଛାଡ଼ିକି, ଏକ୍ସକ୍ୟୁଜ୍ ଛାଡ଼ିକି ଏଇଖୁଣା ପୁରା କ'ଣ ମନରେ ପାଠର ମନ ଦିଅ। ଆଉ ତୁମେ ଯେଉଁ 90 ଦିନ ଯେଉଁ ପ୍ଲାନ୍ଟା ବନେଇଛି, ଏଇଟା ତୁମେ ଏଇଖୁଣା ଟାଇମ୍ ମ୍ୟାନେଜମେଣ୍ଟ ଫୋକସ୍ରେ 100% ଟାଇମ୍ ଦେବ। ଆଉ ତୁମେ ରିଭାଇଜ୍ ପ୍ରତି ରବିବାରକୁ ଗୋଟେ ଦିନ ଏଇଭଳିଆ ରଖ, ଯେଉଁଠି ଖାଲି ରିଭାଇଜ୍ କରିବ। ଆଉ କନସିଷ୍ଟେଣ୍ଟ ରୁହ, କନଫିଡେନ୍ସରେ ରୁହ। ଆଉ ତୁମ ପାଇଁ ଗୋଟେ ମୋଟିଭେସନ୍ ରଖିଛି, "Every big dream start with small step." ମନେ ରଖିଥାଅ, be focused, be discipline and make yourself proud. ହେଲା, ସବୁବେଳେ ଛୋଟ ଛୋଟରୁ ଆରମ୍ଭ ହିଁ ଗୋଟେ ବଡ଼ ଜିନିଷ ହୋଇଥାଏ। ତ ନିଜକୁ ଡିସିପ୍ଲିନ୍ ରଖ, ନିଶ୍ଚୟ ଦିନେ ଛୋଟ ଜିନିଷକୁ ଭାଙ୍ଗି ତୁମକୁ କିଛି କମନ୍ ଆଡ଼ଭାଇସ୍ ଯେଉଁଟା ତୁମକୁ ତୁମ ପଢ଼ାରେ ହେଲ୍ପ କରିବ। ସବୁଦିନ ଭାବନି ଯେ ଶୋଇବାକୁ ତୁମେ ଡିଲେ କରିଦେବ, ଫୋନ୍ ଦେଖିବା ପଛେ ଡିଲେ କର, କିନ୍ତୁ ଶୋଇବା ସବୁଦିନ 6-7 ଘଣ୍ଟା ଶୁଅ। ଆଉ ରିଭିଜନ୍ କର, ସର୍ଟ ନୋଟ୍ ବନାଅ, ଆଉ ଡିଷ୍ଟ୍ରାକ୍ସନ୍ରୁ ଦୂରେଇ ରୁହ। ଆଉ ପଜିଟିଭ୍ ମାଇଣ୍ଡ ସେଟ୍ ସବୁବେଳେ ରଖ, ନେଗେଟିଭ୍ ଏତେ ଚିନ୍ତା କରନି, ମୋର ହେବ କି ନ ହେବ, ଯଦି ହେଇଯିବ ମୋର ଏଟା ହେବ ସେଟା ହେବ, ଏତେ ବି ଭାବନି। ଅଧିକ ଭାବିଲେ ତାହା ହିଁ ମୂଳର ଦୁଃଖର ମୂଳର କାରଣ ହେବ। ଆଉ ତୁମକୁ ଫାଇନାଲ୍ ଗୋଟେ ମୋଟିଭେସନ୍ ଦେଉଛି କି ଏଇ ଯେଉଁ ଏକ୍ଜାମଟା, ଏଇଟା କେବଳ, this is not about knowledge, ଏଇଟା କେବଳ ନଲେଜ୍ ନୁହେଁ, it is about patience, consistency। ଆଉ ତୁମକୁ ସାହସ ରଖିବାକୁ ପଡ଼ିବ। ଆଉ ମୁଁ ଜାଣିଛି ତୁମେ କ୍ୟାପାବୁଲ୍, ତୁମେ ଷ୍ଟ୍ରଙ୍ଗ, କିନ୍ତୁ ତୁମକୁ ଏବେ କେହି ବିଶ୍ୱାସ କରିବେନି। ତୁମେ ଯେବେ ଗୋଟେ କେଉଁଠି ରେଲୱେରେ କି ଯେଉଁଠି ଗୋଟେ ଜବ୍ ପାଇଯିବ, ତୁମକୁ ସେତେବେଳେ ଯେତେବେଳେ ପ୍ରୁଭ୍ କରିଦେବ ଦୁନିଆକୁ, ତୁମକୁ ସେତେବେଳେ ସମସ୍ତେ ବିଲିଭ୍ କରିବେ, ହଁ, ଏ ପିଲାଟା କରିପାରୁଥିଲା। ତ ଏତିକି ମୋ ପାଇଁ ତମ ଲାଷ୍ଟ ମୋଟିଭେସନ୍। ତ ତୁମର ଯଦି ଆଉ କିଛି କ'ଣ ଡାଉଟ୍ ରହିଲା, ତାହେଲେ ତୁମ ପାଇଁ କମେଣ୍ଟ ବକ୍ସ ମୁଁ ପୁରା ଖୋଲା ରଖିଛି। ତୁମେ କମେଣ୍ଟ ବକ୍ସରେ ଯାଇ ଯାହା ପାରିବ ତାହା ବି ପଚାରି ପାରିବ, ତୁମର ଯଦି କିଛି ବି ଡାଉଟ୍ ରହିଲା। ଆଉ ସେ କଥା ମନେ ପକାଇ ଦେଉଛି କି ତୁମର ଯଦି କାଷ୍ଟ ସାର୍ଟିଫିକେଟ୍ କି ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କି EWS certificate apply କରିବାର ଅଛି କି ଆଧାର ସିଡ଼ିଂ କରିବାର ଅଛି, ତ ତୁମେ ଗ୍ରୁପ୍ରେ ଯାଇକି ମେସେଜ୍ କରିପାରିବ। ତ ରହୁଛୁ, ଜୟ ଜଗନ୍ନାଥ।